ଆରେ ଶୁଭୁଛି, ତମେ ମୋ ମୁଦିଟା ଦେଖିଛ?
Yes, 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 go, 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 go. Correct, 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 correct. Yes.
ମୁଁ ପରା ତମକୁ କ'ଣ ପଚାରୁଛି, ଗେମ୍ଟା ଟିକେ ପରେ ଖେଳିଲେ ହବନି?
ହଉ ହେଲା ଡାର୍ଲିଂ, ତମରି କଥାରେ ମୁଁ ଅଧାରୁ ଖେଳ ବନ୍ଦ କରିଦେଲି। କ'ଣ ପଚାରୁଥିଲ ପଚାର।
ତମେ ମୋ ମୁଦିଟା ଦେଖିଛ?
ମୁଦି? ମୁଦି ପରା ତମ ହାତରେ ରିଙ୍ଗ ଫିଙ୍ଗରରେ ପିନ୍ଧିଛ।
ଓହୋ, ଏଇ ମୁଦିଟା ନୁହଁ ମ, ଆର ମୁଦିଟା, ମୋ ରିଙ୍ଗ ସେରିମନି ମୁଦିଟା। ସକାଳେ ଗାଧେଇ ସାରି କୋଉଠି ରଖିଦେଲି ଯେ ଏବେ ଯାଏଁ ପାଉନି। ଘର ସାରା ଖୋଜିଲିଣି, ମନେ ବି ପଡ଼ୁନି କୋଉଠି ରଖିଲି। ଏସବୁ ତମରି ପାଇଁ।
ମୋ ପାଇଁ? ଭଲ ଆଉ, ତମେ ମୁଦି ହଜେଇବ, ଦୋଷ ହବ ମୋର।
ହଁ, ସବୁ ଦୋଷ ତମର। କାହିଁକି ମତେ ଏତେ ବଡ଼ ସାଇଜ୍ର ମୁଦି ଦଉଥିଲ? ଟିକେ ଓଦା ହେଲେ ହାତରୁ ଖସି ଯାଉଛି।
ହ୍ୟାଲୋ, କ'ଣ କହିଲ? ମୁଁ ତମକୁ ବଡ଼ ସାଇଜର ମୁଦି ଦେଇଥିଲି? ହଁ, ତମେ ବୋଧେ ଭୁଲି ଯାଇଛ। ତମକୁ ଯେବେ ମୁଦିଟା ମୁଁ ପିନ୍ଧେଇଲି, ତମ ଆଙ୍ଗୁଠିକୁ ଟାଇଟ୍ ହଉଥିଲା। ଜୋର କରି ଟିକେ ପିନ୍ଧେଇଦେଲି ବୋଲି ସମସ୍ତଙ୍କ ସାମ୍ନାରେ ଆ କାଟୁଛି କ'ଣ କହିନଥିଲ?
କଷ୍ଟ ଲାଗିଲା, ଆଉ କ'ଣ ହସିଥାନ୍ତି?
ତମେ ହସିଲନି ଯେ ମତେ ଲୋକ ହସା କରେଇଦେଲ। ତମ ସାଙ୍ଗମାନେ ଥଟ୍ଟା କରି ମତେ କ'ଣ କହିଲେ ମନେ ଅଛି? ଜିଜୁ, କାଉଳିଆ କାଇଁ ହଉଛ, ଟିକେ ସମ୍ଭାଳିକି ରହିଥାଅ, ଆଗକୁ ଆହୁରି ଅନେକ କଥା ଅଛି, ତରତରିଆ ହେଲେ ସବୁ ଗୋଳମାଳିଆ ହେଇଯିବ ଯେ। ଓହୋ, ଏମିତି କେତେ କ'ଣ କହିଦେଇ ଗଲେ। ଆଚ୍ଛା, ମତେ ତମେ କହିଲ, ତମର ସେ କୋଉ ଶୁଭ ଚିନ୍ତାକାରିଣୀ ସାଙ୍ଗ ତମକୁ ଏମିତି ସ୍ଲିମ୍ ହବାକୁ ଆଡଭାଇସ୍ ଦେଇଛି?
ମୋ ସାଙ୍ଗ ମତେ କାହିଁକି ଆଡଭାଇସ୍ ଦବ ମ? ତମରି ଭଉଣୀମାନେ ପରା ମତେ ସେଦିନ ସ୍ଲିମ୍ ହବାକୁ କହିଲେ। ତମର କୁଆଡ଼େ ସ୍ଲିମ୍ ଫିଗର ଭାରି ପସନ୍ଦ ପରା, ସେଇଥିପାଇଁ। ଛାଡ଼ ସେ କଥା, ଆଗ ମତେ କହିଲ ମୋ ମୁଦିକୁ କୋଉଠି ଲୁଚେଇ ରଖିଛ?
କିରେ ଆଶ୍ଚର୍ଯ୍ୟ, ମୁଁ କେତେବେଳେ ତମ ମୁଦି ଲୁଚେଇଲି?
ମତେ ରଗାଅନି କହୁଛି, ପ୍ଲିଜ୍ କୋଉଠି ରଖିଛ ଦେଇଦିଅ ନା।
ନା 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 ନା, ପ୍ଲିଜ୍ ତମେ ଟିକେ ରାଗ ନା। ତମେ ରାଗିଗଲେ ତମ ମୁହଁଟା ଖୁବ୍ ସୁନ୍ଦର ଲାଗେ, ଆଉ ସେଇ ଡରରେ ଆକାଶରେ ଜହ୍ନ ବି ଲୁଚିଯାଏ।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଛାଡ଼ ମତେ, ମୁଁ ଯାଇ ଦେଖେ ମୋ ମୁଦିଟା କୋଉଠି ରହିଲା କେଜାଣି। ଆରେ ଛାଡ଼ ମତେ, ମୋ ଶାଢ଼ୀଟା ଚିରିଯିବ।
ଚିରି ଯାଉ, ମୋର କିନ୍ତୁ ତମକୁ ଛାଡ଼ିବାର ନାହିଁ, ଏବେ ନୁହେଁ କି ସାତ ଜନ୍ମ ଯାଏଁ ବି ନୁହେଁ।
ସକାଳୁ ସକାଳୁ ଯାତ୍ରା ଡାଇଲଗ ମାରନି କି ମୋ ମୁଡ୍ ଅଫ୍ କରନି। କୁହ ମୋ ମୁଦିଟା କୋଉଠି ରଖିଛ?
ତମ ମୁଦି ମିଳିଗଲା, ଏଇ ହୃଦୟରେ, ହୃଦୟର ସ୍ପନ୍ଦନରେ।
ଆଜି ତମର ଅଫିସ ଯିବାର ନାହିଁ କି? ଟାଇମ୍ ଦେଖୁଛ କେତେଟା ହେଲାଣି? ଏଯାଏଁ ମୁଁ ରୋଷେଇ ବି କରିନି।
ଆରେ ରୋଷେଇ ପରେ କରିବ ମ, ନ କଲେ ବି ଚଳିବ, ବାହାରେ ଯାଇ ଖାଇ ନବା।
ଆଉ ତମ ଅଫିସ?
ଛୁଟି, ଆଜି ମୁଁ ଛୁଟିରେ ଅଛି। ସାରା ଦିନ ଆଜି ମୁଁ ତମ ସାଙ୍ଗରେ କଟେଇବି।
କ'ଣ ଦରକାର କହିଲ ଅଯଥାରେ ଛୁଟି ନବା?
ସରି, କ'ଣ କହିଲ? ତମକୁ ଟିକେ ଟାଇମ୍ ଦେବାଟା ଅଯଥା? ଆରେ ମଣିଷ ଖଟି ଖଟି ରୋଜଗାର କରୁଛି କୋଉଥିପାଇଁ? ନିଜ ଖୁସି ପାଇଁ, ଆନନ୍ଦ ପାଇଁ। ଠିକ୍ କି ନାହିଁ କହିଲ?
ଠିକ୍ ଯେ।
ନିଅ ତମ ମୁଦି।
କେୟାରଫୁଲି ପିନ୍ଧିବ, ହଜିଗଲେ ମୋତେ କଷ୍ଟ ହେବ।
କୋଉଠି ଥିଲା?
କୋଉଠି ଆଉ ରହିବ, ଯୋଉଠି ରଖିଥିଲ, ବାଥରୁମ୍ରେ। ଜାଣିଛ, ରିଙ୍ଗ ସେରିମନି ମୁଦି ହାତରୁ କାଢ଼ିବା କଥା ନୁହେଁ।
ସରି, ଆଉ କେବେ ବି ହାତରୁ କାଢ଼ିବିନି।
କେବେ ଦେଖିଛ ତମେ ପିନ୍ଧେଇଥିବା ମୁଦି ମୋତେ ହାତରୁ କାଢ଼ିବାର?
କହିଲି ପରା, ଆଉ ଏ ଭୁଲ କେବେ ବି ହବନି। ସରି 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 ସରି, ହେଲା।
ବାଜିଗାର ମନ ଥିଲା, ବେଫିକର ହେଇଗଲା। ବାଜିଗାର ମନ ଥିଲା, ବେଫିକର ହେଇଗଲା। ଆଖି ମିଶିଲାରୁ ତୋ ଆଖିରେ ଶୁରୁ ହେଲା, ଶୁରୁ ହେଲା, ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
ଧଡ଼କନ ବଢ଼ିଗଲା, ପରେଶାନ ଦିଲ କଲା। ଧଡ଼କନ ବଢ଼ିଗଲା, ପରେଶାନ ଦିଲ କଲା। ମନ ହଜିଲାରୁ ତୋ ମନରେ। ଶୁରୁ ହେଲା, ଶୁରୁ ହେଲା, ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
ତମର ମନେ ଅଛି ଗୀତା, ତମେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ କେବେ ସରି କହିଥିଲ?
କେବେ କହିଥିଲି ଆଉ କାହିଁକି କହିଥିଲି?
ମୁଁ ଯୋଉଦିନ ତମକୁ ଦେଖିବାକୁ ଯାଇଥିଲି, ସେଦିନ ତମେ ମୋତେ ହର୍ଟ କଲା ପରି କଥା କହିଥିଲ।
ମୁଁ କହିଥିଲି?
ହୁଁ, ଭୁଲିଗଲଣି ନା? ଭଲ।
କୁହ ମ, କେତେ ହଉଛ? କେତେବେଳେ ତମକୁ ମୁଁ ସରି କହିଲି?
ରିଙ୍ଗ ସେରିମନି ଦିନ ଆମେ କେତେବେଳେ ତମ ଘରେ ପହଞ୍ଚିଥିଲୁ ମନେ ନାହିଁ ନା? ସନ୍ଧ୍ୟା 5ଟାରେ।
ସନ୍ଧ୍ୟା 5ଟାରେ କାହିଁ ପହଞ୍ଚିଲ? ତମ ଘର ଲୋକେ ତ କହିଥିଲେ 4ଟା ସୁଦ୍ଧା ପହଞ୍ଚିଯିବାକୁ। ତମେ ପରା କୁଆଡ଼େ ପଞ୍ଚୁଆଲ।
କିରେ, ମୁଁ ପଙ୍କ୍ଚୁଆଲ ବୋଲି ମୋ ଘର ଲୋକଙ୍କୁ କ'ଣ କହିଥାନ୍ତି, ଶୀଘ୍ର ଶୀଘ୍ର ବାହାରି ପଡ଼, ଆମେ 4ଟା ସୁଦ୍ଧା ପହଞ୍ଚିଯିବା, ଝିଅ ଘର ଲୋକଙ୍କୁ ଟାଇମ୍ ଦିଆହେଇଛି?
କହିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ଅସୁବିଧା ମୋର ହେଇନଥାନ୍ତା, ଅସୁବିଧା ହେଇଥାନ୍ତା ତମ ଘର ଲୋକଙ୍କର। ତମ ବାପା ଇନସଲ୍ଟେଡ୍ ଫିଲ୍ କରିଥାନ୍ତେ। ପଚାର କାହିଁକି?
କାହିଁକି?
ଠିକ୍ 4ଟାରେ ଆମେ ଯଦି ତମ ଘରେ ପହଞ୍ଚିଥାନ୍ତୁ, ବସିବାକୁ ସିଟ୍ଟେ ପାଇନଥାନ୍ତୁ। ତମ ଘର ଆଗରେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହଉଥାନ୍ତୁ। କୋଉ ଟେଣ୍ଟ ହାଉସ୍କୁ ଡେକୋରେସନ୍ ପାଇଁ ତମେ ଅର୍ଡ଼ର ଦେଇଥିଲ? ଆମେ 5ଟାରେ ପହଞ୍ଚିଲା ପରେ ବି ତା କାମ ଚାଲିଥିଲା। ଛାଡ଼, ସିଏ ତ ଯାହା ହେଲା ହେଲା। ଆମେ ବସିବାର ଅଧଘଣ୍ଟା ପରେ ଯାଇକରି ମ୍ୟାଡ଼ାମ୍ ତମେ ଷ୍ଟେଜକୁ କେକ୍ କାଟିବାକୁ ଆସିଲ। ସେତେବେଳେ ଯାଏ ମୋତେ ଯୋଉ ଚିଡ଼ ଲାଗୁଥିଲା।
ଚିଡା କାହିଁ ଲାଗିବ ମ ତମକୁ? ମୋ ସାଙ୍ଗମାନଙ୍କ ସହିତ ବେଶ ଗପ ଜମେଇ ଦେଇଥିଲ ତ।
କାଇଁ, ତମକୁ କ'ଣ ଈର୍ଷା ହଉଥିଲା?
ନିଶ୍ଚୟ। ତମ ପୁଅମାନଙ୍କୁ କ'ଣ ବିଶ୍ୱାସ ଅଛି? ଗପିବା ଭିତରେ ଯଦି କୋଉ ଝିଅଠି ମନ ଲାଖି ଯାଇଥାନ୍ତା, ମତେ ଛାଡ଼ି ତାକୁ ମ୍ୟାରେଜ କରିବାକୁ ପ୍ରପୋଜାଲ କରିଦେଇଥାନ୍ତ।
ଓକେ, ସପୋଜ ଏବେ ତମେ ଯାହା କହିଲ ସେଇଆ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ହ୍ୟାଲୋ, ମୁଁ ତମକୁ ଏମିତି କରିବାକୁ କେବେ ବି ଚାନ୍ସ ଦେଇନଥାନ୍ତି, ହେଲା?
ହେଲେ ତମେ ତ ମୋତେ ଲାଇକ୍ କରୁନଥିଲ, ମୋ ସହ କଥା ହେବାକୁ ଚାହୁଁନଥିଲ, ମୁଁ କଥା ହେଲେ ବୋର୍ ଫିଲ୍ କରୁଥିଲ। ପ୍ରମାଣ ପାଇଁ ତମ ଭଉଣୀ ସାକ୍ଷୀ ଅଛନ୍ତି।
ଏଇ ରେକର୍ଡ କେତେ ଥର ବଜେଇବ କହିଲ? ମୁଁ ତମ ସାଙ୍ଗରେ କ'ଣ ଆଗରୁ ମିଶିଥିଲି? ତମେ ତ ମୋତେ ଦେଖିବାକୁ ଆସିଲ, ଛାତ ଉପରକୁ ନେଇ ମୋର ଇଣ୍ଟରଭ୍ୟୁ ବି କଲ। ମୁଁ କିଛି ଅବଜେକ୍ସନ କରିଥିଲି? ହେଲେ ମୋ ସାନ ଭଉଣୀ ଆଗରେ ଯୋଉଟା ନ ପଚାରିବା କଥା ମୋତେ ପଚାରିଦେଲ। ରାଗ ଆସିବନି? ରାଗ ଆସିଲା ବୋଲି ତ ତମକୁ ଏଣୁ ତେଣୁ କ'ଣ କହିଦେଇଥିଲି, ଆଉ ପରେ ଭୁଲ ବି ମାଗିଥିଲି ନା?
ବାସ୍, ମୁଁ ତ ତମକୁ ଏଇ କଥା କେତେବେଳୁ ପଚାରୁଛି, ତମେ ମୋତେ ଫର୍ଷ୍ଟ ଟାଇମ୍ ସରି ବୋଲି କେବେ କହିଥିଲ? ଆଉ ଗୋଟେ କ୍ୱେଶ୍ଚିନ୍, ମୋ ଆଖିରେ ଆଖି ମିଶେଇ ଫର୍ଷ୍ଟ ଟାଇମ୍ ପାଇଁ ତମେ କେବେ ହସିଥିଲ?
ତମ ପ୍ରଶ୍ନ ଶୁଣି ଶୁଣି ମୋ ମୁଣ୍ଡଟା ବିନ୍ଧିଲାଣି। ଛାଡ଼ ମୋତେ, ମୁଁ ଯାଇକି ଟିକେ କଫି ବନେଇକି ଆଣେ।
ଏଇ ଶୁଣ, ମୋ ପାଇଁ ବି।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଝିଦେଲି ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ହେଲା ଦିଲ, ଏ ଦିଲ ମୋ ଦିଲ ତୋ ପ୍ରେମରେ।
ନିଅ, ଏବେ କହିଲ କ'ଣ ପଚାରୁଥିଲ? ମୁଁ ତମକୁ ଫର୍ଷ୍ଟ ଟାଇମ୍ ପାଇଁ ସରି କେତେବେଳେ କହିଥିଲି? ଆମ ରିଙ୍ଗ ସେରିମନି ଦିନ କେକ୍ କାଟିଲା ବେଳେ।
ସରି କହିବା ପାଇଁ ନିଶ୍ଚୟ ତମ ଘର ଲୋକ ତମକୁ ଟ୍ରେନିଂ ଦେଇ ଛାଡ଼ିଥିବେ।
ଘର ଲୋକେ କାହିଁକି ଟ୍ରେନିଂ ଦେବେ ମ? ମୁଁ କ'ଣ ଏତେ ଅବିବେକୀ? ମୋର କ'ଣ ହୃଦୟ ବୋଲି କିଛି ନାହିଁ?
ହୃଦୟ ଅଛି ବୋଲି ତ ସେଇଦିନ ମୁଁ ଫିଲ୍ କଲି। ତମେ ତମ ସାଙ୍ଗମାନଙ୍କ ସହିତ ଷ୍ଟେଜକୁ ଆସିଲ, ମୋ ଦେହକୁ ଲାଗି ମୋ ପାଖରେ ଠିଆ ହେଲ, ଆସ୍ତେ କରି ମୋତେ ଶୁଭିଲା ପରି ସରି କହିଲ, କଣେଇ କଣେଇ ଚାହିଁ ହସିଦେଲ। ଗୀତା, ତମେ ହସିଦେଲନି ଯେ ମୋର ତମ ପ୍ରତି ଥିବା ଭଲ ପାଇବାକୁ ଆହୁରି ନିବିଡ଼ କରିଦେଲ, ମଜବୁତ କରିଦେଲ।
ଆଚ୍ଛା, ସେଇଥିପାଇଁ ତାହେଲେ ତମ ହାତ ସେଦିନ ଲୁହା ପରି ମଜବୁତ ହେଇଯାଇଥିଲା। ମୋ ସାଙ୍ଗରେ ମିଶି କେକ୍ କାଟିଲା ବେଳେ ତମେ ମୋ ହାତକୁ ଏତେ ଜୋରେ ଜାବୁଡ଼ି ଧରିଥିଲ ଯେ ମୋ ଜୀବନ ଛାଡ଼ିଗଲା ପରି ଲାଗିଲା।
ସେଇ ରାଗ ସୁଝେଇବା ପାଇଁ ତମେ ତାହେଲେ ମୋ ମୁହଁ ସାରା କେକ୍ ବୋଳି ଦେଇଥିଲ।
ତମେ ମୋ ମୁହଁରେ ବୋଳି ନଥିଲ କି?
ବେଶୀ କିଏ ବୋଳିଥିଲା?
ବେଶୀ କମରୁ କ'ଣ ମିଳିବ ଯେ?
ଛାଡ଼ ସେ କଥା, ମତେ ଏବେ କହିଲ, ମତେ ମୁଦି ପିନ୍ଧେଇ ଦେଲା ବେଳେ ତମେ ଏତେ ଜୋରରେ କାହିଁକି ଥରୁଥିଲ? ଗୋଟା ପଣେ ଝାଳେଇ ଯାଇଥିଲା।
ମୁଁ ଖୁବ୍ ନର୍ଭସ୍ ହେଇଯାଇଥିଲି। ସମସ୍ତଙ୍କ ସାମ୍ନାରେ ତମକୁ କେମିତି ଯେ ମୁଦି ପିନ୍ଧେଇ ଦେଇଛି ନିଜେ ବି ଜାଣିନି।
ଓ, ଏବେ ମୁଁ ବୁଝିପାରୁଛି ତମେ ମୋ ସାନ ଭାଇର ପାଦ ଛୁଇଁ ଆଶୀର୍ବାଦ ନେବାକୁ କାହିଁକି ଯାଉଥିଲ।
ମୁଁ କ'ଣ ଜାଣିଛି ସେ ତମ ସାନ ଭାଇ ବୋଲି? ତମକୁ ମୁଦି ପିନ୍ଧେଇ ଦେଲା ପରେ ଲାଜରେ ମୋ ମୁଣ୍ଡ କାମ କଲାନି, କିଛି ବି ଦିଶିଲାନି। ତମ ଘର ଲୋକଙ୍କୁ ଯାହାକୁ ପାଇଲି ପାଦ ଛୁଇଁ ମୁଣ୍ଡିଆ ମାରିଥିଲି।
କାଇଁ, ମୋ ପାଦ ତ ଛୁଇଁଲନି?
ତମ ପାଦ କ'ଣ ଛୁଇଁବି? ପ୍ରଥମ ଦେଖାରେ ତମ ମନକୁ ତ ମୁଁ ଛୁଇଁ ଦେଇଛି।
ଖୋଲା ଆକାଶରେ ଉଡ଼ି ବୁଲୁଥିଲି ଚଢ଼େଇ ମୁଁ ବାରା, ପଞ୍ଜୁରୀ ତୁ ଦେଲୁ ପୋଷା ମନେଇଲୁ, ମିଳିଗଲା ସାହାରା। ସାଥୀ ଉଡ଼େଇ ଦେ ନା ମତେ, କରିଦେଇ ଥରେ ଆପଣା। ସାଥୀ ଦୂରେଇ ଦେ ନା ମତେ, ତୋ ହୃଦୟ ଯେ ମୋ ଠିକଣା।
ଖୋଲା ଆକାଶରେ ଉଡ଼ି ବୁଲୁଥିଲୁ ଚଢ଼େଇ ତୁ ବାରା।
ହଁ ଲିଟନ, ଆରେ ମୁଁ କାହିଁକି ତୋ ପାଖକୁ ଫୋନ୍ କରିଥିଲି କି, ମୋ ରିଙ୍ଗ ସେରିମନିର ଭିଡ଼ିଓଟା ମୁଁ ଏଯାଏଁ ପାଇଲିନି ମ। ତାକୁ ଏଡ଼ିଟ୍ କରିବାକୁ ଆଉ କେତେ ଦିନ ଲାଗିବ? ସରିଯାଇଛି? କେମିତି ହେଇଛି କିରେ? ହଁ, ଆରେ ନା ମ, ମୁଁ କ'ଣ ଡ୍ୟାନ୍ସର? ତମେ ସବୁ ସାଙ୍ଗମାନେ ବାଧ୍ୟ ନ କର କି ମୁଁ ନ ନାଚେ।
ସାଙ୍ଗମାନେ କାହିଁ ତମକୁ ବାଧ୍ୟ କରିବେ ନାଚିବାକୁ? ତମର ଯେମିତି ନାଚିବାକୁ ମୋଟେ ଇଚ୍ଛା ନଥିଲା, ଆଉ ମ୍ୟୁଜିକ୍ ସିଷ୍ଟମ ଅନ୍ ହଉ ହଉ ତ ତମେ ଆସି ମୋ ହାତ ଧରି ସାରିଲଣି।
ଚୁବେ, ତମକୁ ନୁହେଁ ଗୀତା, ଏଇ ଲିଟନକୁ। କ'ଣ କହିଲୁ? ତୋ ଭାଉଜ ଠିକ୍ କହୁଛନ୍ତି? ହଇରେ, ତୁ ମୋତେ ଗୀତା ସାଙ୍ଗରେ ନାଚିବାକୁ କହିନଥିଲୁ? ଏବେ କ'ଣ ଭାରି ଭଲ ହେଉଛୁ? ବେଶୀ କଥା କହନି, ଶୀଘ୍ର ଭିଡ଼ିଓଟା ମୋ ପାଖକୁ ମେଲ୍ କର। ହଁ, ହଉ ହଉ ହଉ, ରହିଲି, ବାଏ।
ତମ ସାଙ୍ଗ ତ କିଛି ଭୁଲ କହିନାହାନ୍ତି। ତମେ ଏତେ ସୁନ୍ଦର ନାଚିପାର ମୁଁ ସେଦିନ ପ୍ରଥମ କରି ଜାଣିଲି। ତମେ ତ ଯାହା ନାଚିଲ ନାଚିଲ, ମୋ ହାତ ଧରି ମୋତେ ଏମିତି ନଚେଇଦେଲ ଯେ ମୋ ଅଣ୍ଟାରେ 2 ଦିନ ଯାଏଁ ରକା ରହିଗଲା।
ହଁ, ରକା ରହିଯାଇଥିବ ନା।
ବିଲିଭ୍ ମି, ମେଡିସିନ ଖାଇଲା ପରେ ଯାଇ କମିଲା। ଆଚ୍ଛା, ମତେ ଆଗ କହିଲ, ଆମ ଘର ଆଉ ତମ ଘର ଲୋକଙ୍କ ସାମ୍ନାରେ ମୋ ହାତ ଧରି ନାଚିବାକୁ ତମକୁ ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ? ତମେ ଥିଲ ମୋର ଉଡ୍ ବି ୱାଇଫ୍। ତମ ସହିତ ମୁଁ ଗପିପାରେ, ନାଚିପାରେ, ମଜା କରିପାରେ, କିଛି ବି କରିପାରେ।
କମ୍ ମଜା କରିନଥିଲ କି? ମୋ ସାଙ୍ଗମାନେ ତମକୁ ଡାକିଥିଲେ ମୋ ସାଙ୍ଗରେ ବସି ଗପିବାକୁ, ଆସିଥିଲ?
ଆରେ ସେତେବେଳକୁ ରାତି 10ଟା ହେଇଯାଇଥିଲା ଗୀତା, ଆମକୁ ଘରକୁ ଫେରିବାକୁ ଲେଟ୍ ହେଉଥିଲା। ତମେ ତ ଜାଣିଛ ବାପାଙ୍କର 10ଟାରେ ମେଡ଼ିସିନ ଖାଇବା ଟାଇମ୍, ତେଣୁ ଇଚ୍ଛା ଥିଲା ହେଲେ ବାଧ୍ୟ ହେଇକି ଚୁପ୍ ରହିଥିଲି।
ସେଇଟା ତ ମୁଁ ଜାଣିପାରୁଥିଲି।
କେମିତି?
ତମ ଆଖିରୁ। ଘରକୁ ଫେରିବା ପାଇଁ ଗାଡ଼ିରେ ବସିଲା ବେଳେ ତମେ ମୋତେ ବୁଲି ବୁଲି ଚାହୁଁନଥିଲ? ମୋତେ ଚାହିଁ ହାତ ହଲେଇ ନଥିଲ?
ଆଚ୍ଛା ଗୀତା, ତମର କ'ଣ ସେଦିନ ରାତିରେ ମୋ କଥା ମନେ ପଡ଼ୁନଥିଲା?
ଏଇ ଲୁଚାନି, ଖୋଲିକି କୁହନା ପ୍ଲିଜ୍।
ମନେ କେମିତି ପଡ଼ିବନି ଯେ? ସତ କହିବାକୁ ଗଲେ ମୁଁ ସେଦିନ ରାତିରେ ମୋଟେ ଶୋଇନି। ମୋତେ ମୋଟେ ନିଦ ହିଁ ହେଲାନି, ଖାଲି ତମରି କଥା ମନେ ପଡ଼ିଲା।
ଫୋନ୍ କଲନି?
ତମେ କରିଛ କି? ତମର ଏସବୁ ପସନ୍ଦ ନୁହେଁ ପରା। ମ୍ୟାରେଜ୍ ହେବା ଯାଏଁ ତମେ ଫୋନ୍ କଲ ନା ହ୍ୱାଟ୍ସଆପ୍ କଲ?
ଆଉ ଏବେ?
ଅଫିସ୍ ଗଲେ କୋଉଠି ଯେ ଫୋନ୍ କରୁଛ? କେତେବେଳେ କେମିତି ଇଚ୍ଛା ହେଲେ, ନହେଲେ ନାହିଁ।
ସେମିତି କହିବନି ଗୀତା, ମୁଁ ଯେତିକି ଫୋନ୍ କରୁଛି ନା କେହି ବି ସେତିକି କରୁନଥିବେ। ମୋ ପରି ଲାଇଫ୍ ପାର୍ଟନର ଖୋଜିଲେ ବି ପାଇବନି।
ମୋର ଖୋଜିବା କ'ଣ ଦରକାର? ମୁଁ ତ ନ ଖୋଜିକି ତମକୁ ପାଇସାରିଛି। Really, I am too lucky that I get you. I love you, I love you Janu.
I love you too Gita.
Love after marriage ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।